ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପାଳପୁରରୁ। ସୁରଜିତ, ବର୍ତ୍ତମାନ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରି ହୋଇଯାଇଛି, ପାଖାପାଖି ଘଣ୍ଟେ ହେଲାଣି ଆରମ୍ଭ ହୋଇଯାଇଛି ଏବଂ ସ୍ଥଳଭାଗ ଛୁଇଁବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ, ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ସୂଚନା ଦେଉଛନ୍ତି, IMD DG କହୁଥିଲେ, ବର୍ତ୍ତମାନ ଆମର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମଧ୍ୟ କହୁଥିଲେ। ତ ଆପଣ ଗୋପାଳପୁରରେ ଆପଣ କ'ଣ ଦେଖୁଛନ୍ତି ଚିତ୍ର, କ'ଣ ଦୃଶ୍ୟ ଦେଖୁଛନ୍ତି? ପବନ ସେଠି କେତେ ଅଛି, ପବନର ସ୍ପିଡ୍ କେତେ ଅଛି, ବର୍ଷା ହେଉଛି ନା ନାହିଁ? ଯଦି ବର୍ଷା ହେଉଛି, ବର୍ଷା କେତେ ପ୍ରଭାବ ପକାଉଛି ବର୍ଷା? ତ ଆପଣ ଗୋପାଳପୁରରେ ବର୍ତ୍ତମାନ କ'ଣ ଲକ୍ଷ୍ୟ କରୁଛନ୍ତି ସୁରଜିତ?
ନିଶ୍ଚିତ ରୂପେ ଦେଖନ୍ତୁ, ବାତ୍ୟା ମୋନ୍ଥାର ପ୍ରଭାବ ଅଳ୍ପ ଅନୁଭୂତ ହେଉଥିବା ଜଣାପଡ଼ୁଛି, କାହିଁକି ହାଲକା ପବନ ମଧ୍ୟ ହେଉଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ମୋର ସହଯୋଗୀ ଆଲୋକଙ୍କୁ କହିବି ଟିକେ ସମୁଦ୍ରର ଚିତ୍ର ଟିକେ ଦେଖାଇବା ପାଇଁ କହିବି, ହୁଏତ ଯଦି ସମ୍ଭବ ହୁଏ ନାହିଁ ତଥାପି ଟିକେ ଜୁମ୍ କରିକି ଦେଖାଇବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି ଯେ କିଭଳି ଭାବେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇପଡ଼ିଲାଣି ଏବଂ ଏ ଚିତ୍ର ଟିକେ ଦେଖୁଥିବେ ଯେ ସମୁଦ୍ର ଅଶାନ୍ତ ହୋଇ ଆସିଲାଣି, ବାତ୍ୟାର ପ୍ରଭାବ ଟିକେ ଅନୁଭୂତ ହେଲାଣି ଏବଂ ପବନ ମଧ୍ୟ ଯାହାକି ଗୋପାଳପୁର ସମୁଦ୍ର ପାଖରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ରହିଛି। ଏବଂ ଆଜି ଦିନ ତମାମ କଥା କହିବା ତାହେଲେ ତୁଆକୁ ତୁଆ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ମଝି ମଝିରେ ମଧ୍ୟମ ଧରଣରେ ବଡ଼ ଧରଣର ମଧ୍ୟ ବର୍ଷା ମଧ୍ୟ ପବନ ମଧ୍ୟ ହୋଇଥିବା ଅନୁଭୂତ ମଧ୍ୟ ହୋଇଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ହୋଇଥିଲା। ଏକଥା ମଧ୍ୟ ଆମେ ଚିତ୍ର ମଧ୍ୟ ପୂର୍ବରୁ ମଧ୍ୟ ବର୍ଷା ହୋଇଥିଲା। ଏବଂ ବର୍ତ୍ତମାନ ଦେଖିବା ତାହେଲେ ଏପଟର ଚିତ୍ର ଟିକେ ମୋର ସହଯୋଗୀ ଆଲୋକଙ୍କୁ କହିବି। ବର୍ତ୍ତମାନ ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର। ଏଇଠି ସମସ୍ତେ ବା ଯେଉଁଠି ବେଳାଭୂମିରେ ଲୋକଙ୍କର ପର୍ଯ୍ୟଟକଙ୍କର ଲୋକାରଣ୍ୟ ଥିଲା, କିନ୍ତୁ ଆଜି ପୁରାପୁରି ଖାଁ ହେଇକି ଜିଲ୍ଲା ପ୍ରଶାସନ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରାପୁରି ମନା କରାଯାଇଛି, କୌଣସି ପର୍ଯ୍ୟଟକକୁ ମଧ୍ୟ ଅଣାଯାଇନି ଏବଂ ପୁଲିସ ମଧ୍ୟ ପେଟ୍ରୋଲିଂ କରିଛି, ଜିଲ୍ଲା ପ୍ରଶାସନକୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କିଛି ସ୍ଥାନୀୟ ବୁଦ୍ଧିଜୀବୀଙ୍କର ଗୋଟେ ପ୍ରତିକ୍ରିୟା ନେବା। ଯେହେତୁ ବାତ୍ୟା ଆସୁଛି, ମତ୍ସ୍ୟଜୀବୀ ମଧ୍ୟ ରହିଛି, ପ୍ରକୃତରେ କ'ଣ ଅନୁଭବ ବର୍ତ୍ତମାନ କରୁଛନ୍ତି?
ପ୍ରକୃତରେ ଯେଉଁ ସମ୍ଭାବିତ ବାତ୍ୟା ମୋନ୍ଥା ଗୋପାଳପୁରରେ ୟା ପ୍ରଭାବ ବହୁତ କମ୍ ଅଛି।
ପବନ କେମିତି, ବର୍ଷା କେମିତି?
ପବନ ଏବଂ 40ରୁ 50 କିଲୋମିଟର ହେଉଛି, ଯାହା IMD report କହୁଛି।
ଆପଣ କ'ଣ ଅନୁଭବ ବର୍ତ୍ତମାନ ଗୋପାଳପୁର କେମିତି କ'ଣ ପବନ?
ବାତ୍ୟା ବିପଦ ଟଳି ଯାଇଛି, ଗୋପାଳପୁର ପ୍ରତି ବିପଦ ଟଳି ଯାଇଛି, 40-50 ଅଛି।
ପବନ 40ରୁ 50।
ଆଉ ମତ୍ସ୍ୟଜୀବୀମାନେ କୌଣସି ମତ୍ସ୍ୟଜୀବୀ ଯାଇନାହାନ୍ତି, ବାହାରକୁ ମଧ୍ୟ ଯାଇନାହାନ୍ତି, ଯେଉଁମାନେ ମାଛ ମାରିବାକୁ ଯାଇନାହାନ୍ତି। ପର୍ଯ୍ୟଟକକୁ ମନା କରାଯାଇଛି, ହୋଟେଲ ପ୍ରଶାସନକୁ ମଧ୍ୟ ପ୍ରାୟ 3 ଦିନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଟୁରିଷ୍ଟ ନ ଆସନ୍ତୁ ତା ପାଇଁ ବ୍ୟବସ୍ଥା କରିଛନ୍ତି। ଆମର
ମନରେ କିଛି ଭୟ ଥିଲା କି ବାତ୍ୟା ଏମିତି ଆସିବ ବୋଲିକି?
ପେପରରେ ଯାହା ଆମେ ଟିଭିରେ ଦେଖୁଥିଲୁ ଅସୁବିଧା ଥିଲା ବୋଲିକିରି, ବର୍ତ୍ତମାନ କିନ୍ତୁ କିଛି ନାହିଁ। ଆମେ ତ ଏବେ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ, ବର୍ତ୍ତମାନ କିଛି ପ୍ରଭାବ ପଡ଼ିବନି।
ପୂର୍ବରୁ ଅନେକ ବାତ୍ୟା ଅନୁଭବ କରିଛନ୍ତି।
ହଁ, ଅନ୍ୟ ବହୁତ ଆମେ 200 କିଲୋମିଟର ମଧ୍ୟ ଆମେ ତାର ବେଗ ଫାଇଲିନ୍ ସୁପର ସାଇକ୍ଲୋନ୍ ଏସବୁ ସମ୍ମୁଖୀନ କରୁଛୁ, ସେଥିପାଇଁ କିଛି ଅସୁବିଧା ନାହିଁ।
ଫାଇଲିନ୍।
ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସାଇକ୍ଲୋନ୍ ହେଲେ ଏବେ ତା ପାଇଁ ପ୍ରସ୍ତୁତି କରା ରଖାଯାଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କାହିଁକି ପୂର୍ବରୁ ଅନେକ ବାତ୍ୟା ଯେତେବେଳେ ଅନୁଭବ ହୋଇଛନ୍ତି ଅଞ୍ଚଳବାସୀମାନଙ୍କ ପକ୍ଷରୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ମୋନ୍ଥାକୁ ନେଇକି ଆଲୋଚନା ହେଉଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ବାତ୍ୟା ଯଦିଚ ଗଞ୍ଜାମ ଜିଲ୍ଲାକୁ ନାହିଁ, ତଥାପି ଏହାର ଅନୁଭୂତି ଟିକେ ରହୁଛି ଯେ ପୂର୍ବରୁ ମଧ୍ୟ ବର୍ଷା ହେଉଛି, ମଝି ମଝିରେ ବର୍ଷା ହେଉଛି ଏବଂ ପବନ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ମଧ୍ୟ ବହୁଛି। ହୁଏତ ଆଉ କିଛି ସମୟ ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ପାଖରେ, ହୁଏତ ଏହାର ପ୍ରଭାବ ଆଉ ଟିକେ ବଢ଼ିବା ସମ୍ଭାବନା ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କୁହାଯାଇଛି ଯେ ଆଜି ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଥିବା, ଯାହାକି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଉଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେମିତି ବ୍ୟବସ୍ଥା କରିବା କଥା, ନଦୀକୂଳିଆ ଅଞ୍ଚଳ କଥା କୁହନ୍ତୁ, ପାହାଡ଼ିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ଦୁର୍ଗମ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଭୀଷଣ ବର୍ଷା ହେବାର ଯେଉଁ ସମ୍ଭାବନା ପାଣିପାଗ ବିଭାଗ ଦେଇଥିଲା, ସେହି ସୂଚନା ଆଧାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟାସ୍ଥଳରେ ଲୋକମାନଙ୍କୁ ସେମାନଙ୍କୁ ସିଫ୍ଟ କରିଛନ୍ତି, ସେଠାରେ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ମେଡ଼ିକାଲରେ ଗର୍ଭବତୀ ମହିଳାମାନଙ୍କୁ କିଭଳି ଭାବେ ନେଇକି ତାଙ୍କର ମେଡ଼ିସିନ ଏବଂ ଅନ୍ୟାନ୍ୟ ଡାକ୍ତରଙ୍କୁ ମହଜୁଦ ରଖାହେଇଛି ଯେ କିଭଳି ଭାବେ ଚିକିତ୍ସାର ଅସୁବିଧା ନ ହେବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପଟେ ବ୍ୟବସ୍ଥା, ଅନ୍ୟପଟେ ଦେଖିବା ସବୁଠୁ ବଡ଼ କଥା ହେଉଛି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଦକ୍ଷିଣ ଓଡ଼ିଶାକୁ 123ଟି।
ନିଶ୍ଚିତ ଭାବରେ ଯେତେବେଳେ ସାଧାରଣତଃ ସୁରଜିତ, ଯେତେବେଳେ ବାତ୍ୟା ଆସେ, ସମ୍ଭାବ୍ୟ ବାତ୍ୟା, ସେଥିପାଇଁ ଜିରୋ କାଜୁଆଲିଟିକୁ ସବୁବେଳେ ଗୁରୁତ୍ୱ ଦିଆଯାଏ, ପ୍ରସ୍ତୁତି ମଧ୍ୟ ସେଇ ହିସାବରେ କରାଯାଇଛି। ଯଦିଓ ଗୋପାଳପୁରରେ ବିଶେଷ କିଛି ବର୍ତ୍ତମାନ ସୁଦ୍ଧା ଆପଣ କେଉଁ ଚିତ୍ର ଦେଖାଉଛନ୍ତି ବିଶେଷ ତାର ପ୍ରଭାବ କିଛି ପଡ଼ିନି, ତଥାପି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆହୁରି 3 ଘଣ୍ଟା ସମୟ ଲାଗିବ, ସେ ସମୟରେ ପାଖାପାଖି ଯେତେବେଳେ ଆସିବ ବାତ୍ୟା ମୋନ୍ଥା ସ୍ଥଳ ପାଖାପାଖି, ସେତେବେଳେ କ'ଣ ପ୍ରଭାବ ପଡ଼ୁଛି, ପବନ କେତେ ବେଗରେ ହେଉଛି, ବର୍ଷା କ'ଣ ହେଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁରଜିତ ଅଧିକ ସୂଚନା ପାଇଁ।